ଆପଣ କାହିଁକି ନିଜକୁ ଏତେ ବେକାର ମନେ କରୁଛନ୍ତି? ଆପଣ କାହିଁକି ନିଜକୁ ଏତେ କମଜୋର ଭାବୁଛନ୍ତି? ନିଜକୁ ଅନ୍ୟମାନଙ୍କ ଠାରୁ କେବେ ବି କମଜୋର ଭାବନି। ଆଜିର ଏଇ ସଂସାରରେ ଯାହାକୁ ବି ଦେଖ, ଜଣେ ଆଉ କାହା ପରି ହବାକୁ ଚାହୁଁଛନ୍ତି, ଜଣେ ଅନ୍ୟ ଜଣଙ୍କ ପରି ଜୀବନ କଟେଇବାକୁ ଚାହୁଁଛନ୍ତି। କାହିଁକି ଅନ୍ୟମାନଙ୍କ ସହ କମ୍ପେୟାର କରି ନିଜକୁ ଦୁର୍ବଳ ଭାବୁଛ? କାହିଁକି ନିଜ ଘରକୁ ଅନ୍ୟମାନଙ୍କ ଘର ସହ କମ୍ପେୟାର କରି ନିଜକୁ କଷ୍ଟ ଦେଉଛ? କାହିଁକି ନିଜର ପରିବାରକୁ ଅନ୍ୟ ପରିବାର ସହ କମ୍ପେୟାର କରି ନିଜକୁ ଦୁର୍ବଳ ଭାବୁଛ? ଏମିତି ପ୍ରତ୍ୟେକ ଜିନିଷ ଯଦି ଆପଣ ଅନ୍ୟମାନଙ୍କ ସହ କମ୍ପେୟାର କରି ଚାଲିବେ, ତାହେଲେ ଏଥିରେ ଆମ ସମାଜର କିଛି କ୍ଷତି ହୋଇନଥାଏ, ବରଂ ନିଜର କ୍ଷତି ହୋଇଥାଏ। ଏମିତି ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନେ ନିଜ ପିଲାମାନଙ୍କୁ ନେଇ ଅନ୍ୟ ପିଲାମାନଙ୍କ ସହ କମ୍ପେୟାର କରନ୍ତି। ନିଜେ ଯେମିତି ଅଛ, ବହୁତ ଭଲ ଅଛ। କ'ଣ ଜାଣିଛ ଅନ୍ୟମାନଙ୍କ ବିଷୟରେ? ଅନ୍ୟମାନଙ୍କର ବାହାର ଦୁନିଆ ଦେଖି ଭିତର ଦୁନିଆ ଜାଣିବା ବହୁତ କଷ୍ଟ ହୋଇଥାଏ। ଏ ଦୁନିଆରେ ପ୍ରତ୍ୟେକ ଲୋକ ୟୁନିକ୍ ହୋଇଥାନ୍ତି। ବାସ୍ କେବଳ ନିଜକୁ ଚିହ୍ନିବାକୁ ପଡ଼ିଥାଏ ଏବଂ ନିଜର ଦକ୍ଷତା ଉପରେ ବିଶ୍ୱାସ ରଖିବା ଦରକାର। ଆପଣ ପଡ଼ୋଶୀର ଜବକୁ ଦେଖି ଆପଣ ପୁଅକୁ କମଜୋର ଭାବୁଛନ୍ତି। କେବେ ଭାବିଛନ୍ତି ତାଙ୍କ ଭିତରେ ମାନବିକତା ଅଛି କି ନାହିଁ? ହେଲେ ଆପଣଙ୍କ ପୁଅ ପାଖରେ ମାନବିକତା ଅଛି, ଆଉ ଯୋଉଥିରେ ସେ ମଣିଷ ପଣିଆ ଅନ୍ କରିପାରୁଛନ୍ତି। ଖାଲି ଇଟା, ବାଲି, ସିମେଣ୍ଟକୁ ଯୋଡ଼ିଦେଲେ ଘର ହୋଇଯାଏ ନା କି ମନ୍ଦିର ହୋଇଯାଏ ନା। ସେଠି ମଣିଷ ରହିଲେ ଘର, ଠାକୁର ରହିଲେ ମନ୍ଦିର ଏବଂ ପଶୁ ରହିଲେ ଗୁହାଳ କୁହାଯାଏ। ଯଦି ବାପା ମା ପିଲାକୁ ଜନ୍ମ ଦେଲା ପରେ କମ୍ପେୟାର କରିଥାନ୍ତେ, ମୋ ପିଲା ଅନ୍ୟ ପିଲାମାନଙ୍କ ପରି ଗୋରା କାହିଁକି ନୁହେଁ, ମୋ ପିଲା ଅନ୍ୟ ପିଲାମାନଙ୍କ ପରି ମୋଟା କାହିଁକି ନୁହେଁ, ମୋ ପିଲା ହ୍ୟାଣ୍ଡିକ୍ୟାପ୍ କାହିଁକି ହେଲା, ମୁଁ ଏ ପିଲାକୁ ଫିଙ୍ଗିଦେବି କି ମାରିଦେବି। ହେଲେ ମା ବାପା ଏମିତି କରନ୍ତି ନାହିଁ, କାହିଁକି ନା ସେମାନେ ବାପା ମା। ଯଦି ଆପଣଙ୍କ ଚେହେରା ଆପଣଙ୍କୁ ପସନ୍ଦ ଆସୁନି, ତାହେଲେ ଏ ଦୁନିଆକୁ କ'ଣ ପସନ୍ଦ ଆସିବ? ନିଜେ ଯେମିତି ଅଛ, ନିଜେ ଯେମିତି ଦେଖାଯାଉଛ, ସେମିତିରେ ନିଜକୁ ବେଷ୍ଟ ଭାବ ଏବଂ ଖୁସିରେ ରୁହ। ଯଦି ମେକଅପ୍ କରିବାର ଅଛି ତ ନିଜ ଚେହେରାକୁ ନୁହେଁ, ନିଜ ରୂପକୁ ନୁହେଁ, ନିଜ ମନକୁ, ନିଜ ହୃଦୟକୁ ମେକଅପ୍ କରନ୍ତୁ, ନିଜ ମାଇଣ୍ଡକୁ ମେକଅପ୍ କରନ୍ତୁ। ଧନ୍ୟବାଦ।